ବିଜେବି କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ୟୁପିଏସ୍ସି ପାଇଁ କରୁଥିଲେ ପ୍ରସ୍ତୁତି, କଣ ପାଇଁ ନେଲେ ଏଭଳି ଚରମ ନିଷ୍ପତ୍ତି? ସାଙ୍ଗସାଥୀଙ୍କ ବୟାନ କହୁଛି ମୃତ୍ୟୁର ଭିନ୍ନ ଦିଗ।
ବେଳେ ସେ କହୁଛି ତା ନର୍ଭ ଭେନ୍ ସବୁ ଚାଲୁଥିଲା, ସେ ସେନ୍ସ କରିପାରିଲା। ଖିଆ ପିଆ ଏତେ କରୁନଥିଲା ହେଲେ ତାକୁ ଏମାନେ ଆଣିକି ସାଙ୍ଗରେ ରଖୁଥିଲେ, ଖାଇବାକୁ ନେଇକି ଯାଉଥିଲେ, ମେଡ଼ିସିନ ବି ଦେଉଥିଲେ। ସେ ପାଠପଢ଼ା ଟାଇମ୍ରେ ବି ତା ଫୋନ୍ଟା ସବୁବେଳେ ସୁଇଚ୍ ଅଫ୍ ହିଁ ଥାଏ। ତ ଆଜି ଏମାନେ ଆସିଲେ, ଡୋର୍ ନକ୍ କଲେ, ସେ ଯେତେବେଳେ ନ ଖୋଲିଲା, ଫୋନ୍ ବି କଲେ, ସୁଇଚ୍ ଅଫ୍ ଆସିଲା।
ବିଜେବି କଲେଜ ଛାତ୍ରୀ ନିବାସରୁ ଯୁକ୍ତ 3 ଛାତ୍ରୀଙ୍କ ମୃତଦେହ ମିଳିବା ପରେ ଚାଞ୍ଚଲ୍ୟ। କଣ ପାଇଁ ଏବଂ କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କଲେ ତାକୁ ନେଇ ସସପେନ୍ସ ଜାରି ରହିଥିବା ବେଳେ ସାଙ୍ଗସାଥୀଙ୍କ ବୟାନ ଘଟଣାକୁ ଦେଇଛି ଭିନ୍ନ ଏକ ଦିଗ। କିଛିଦିନ ହେବ ଛାତ୍ରୀ ଜଣଙ୍କ ଅସୁସ୍ଥ ରହୁଥିଲେ, କଲେଜ ନଯାଇ ରୁମ୍ରେ ଅଧିକ ସମୟ ବିତାଉଥିଲେ। ଅଳ୍ପ କିଛିଦିନ ହେବ ଠିକ୍ସେ ଖାଦ୍ୟ ମଧ୍ୟ ଖାଉନଥିଲେ, ଏକା ରହିବାକୁ ପସନ୍ଦ କରୁଥିଲେ ଛାତ୍ରୀ ଜଣକ। ଏପରି ସ୍ଥଳେ ହଷ୍ଟେଲର ୱାର୍ଡେନ୍ ଏ ବାବଦରେ କିଭଳି କିଛି ଜାଣିପାରିଲେନି? ଯଦି ଜାଣିଥିଲେ ଘର ଲୋକଙ୍କୁ ଜଣାଇଥିଲେ ତ? ଏହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, ଯେତେବେଳେ ଏ ଘଟଣା ଘଟିଲା ସେ କଲେଜରେ କ୍ଲାସ୍ ନେଉଥିଲେ। ତେବେ ଏନେଇ ସେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଘଟଣା କିଛି ମାନେ ଆମର ତ ନର୍ମାଲ ଡେ କ୍ଲାସ୍ ଚାଲିଥିଲା, ମୁଁ ଡିପାର୍ଟମେଣ୍ଟରେ କ୍ଲାସ୍ ନେଉଥିଲି। ମୋତେ ଯେତେବେଳେ ଏଠୁ ହଷ୍ଟେଲରୁ ଖବର ଗଲା କି ଗୋଟେ ଝିଅଟେ କାହିଁ ଫିଟଉନି, ଆମେ ବାଡ଼ଉଛୁ କବାଟ, ସେ ଫିଟଉନି, ଆପଣ ଶୀଘ୍ର ଆସନ୍ତୁ। ସେଇ ସମୟରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କୁ ଜଣେଇଥିଲି ଏବଂ ଯେଉଁମାନେ ଫୋନ୍ କରିଥିଲେ ତାଙ୍କୁ ବି କହିଲି କି ଆମ୍ବୁଲାନ୍ସ ଡାକ, କି କାଳେ ଯଦି କିଛି ସମସ୍ୟା ମାନେ ହେଇଥିବ ଭିତରେ, ନ ବି ହେଇଥାଇପାରେ, ଆମେ ଆଟଲିଷ୍ଟ ପ୍ରିପେୟାର୍ଡ ଥିବୁ, ସୋ that ତାକୁ ତୁରନ୍ତ ହସ୍ପିଟାଲ ପହଞ୍ଚା ଯାଇପାରେ।
ଆର୍ମିର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଏ ଯେଉଁ ଅଗ୍ନିବୀର ସ୍କିମ୍ ଉପରେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ। ମୋ ପାଖରେ ବି ତାଙ୍କର ଆର୍ମିର ଡାଇରେକ୍ଟର ଆସିଥିଲେ କଟକରୁ, ସମ ସିଂ, ସେ ବି ବସିଥିଲେ। କଥାବାର୍ତ୍ତା ମୋତେ ମ୍ୟାଡ଼ାମ୍ ଫୋନ୍ କଲେ। ଏମିତି କ'ଣ ମ୍ୟାଡ଼ାମ୍ ଫୋନ୍ କଲେ, ଏମିତି ଗୋଟେ କ'ଣ ହେଇଛି, ମୁଁ ଯାଉଛି ହଷ୍ଟେଲ। ଡିପାର୍ଟମେଣ୍ଟରେ ସେ ଥିଲେ, ଆସିଲେ ହଷ୍ଟେଲ। ମୁଁ ସେଥିରୁ ସାଙ୍ଗେ ସାଙ୍ଗେ କ'ଣ କଲି, ସେ ଆଇଏସ୍ଙ୍କୁ ଫୋନ୍ କଲି, ମୁଁ ଟିକେ ଜଲ୍ଦି ଆସନ୍ତୁ କରି ମିଟିଂଟା ତ ଆରମ୍ଭ କରିଦେଇ ସାଙ୍ଗେ ସାଙ୍ଗେ ଆସିଲେ। ଆସିକିରି ତାପରେ ଏଠି ଆମର ହଷ୍ଟେଲ ଷ୍ଟାଫରୁ ଆଇଏସ୍ଙ୍କଠୁ ଇଏ କରିକି ତାପରେ ସେ କବାଟ ଇଏ କଲାବେଳକୁ ଦେଖିଲା ବେଳକୁ ସେମିତି ପଡ଼ିଛି।
ଶନିବାର ସକାଳୁ ମଧ୍ୟ ଛାତ୍ରୀ ଜଣକ ଅସୁସ୍ଥ ଅନୁଭବ କରୁଥିବା ଦର୍ଶାଇ କଲେଜ ଯାଇନଥିଲେ। ସହଯୋଗୀମାନେ ତାଙ୍କୁ ରୁମ୍ରେ ଛାଡ଼ି କଲେଜ ଯାଇ ଫେରିବା ପରେ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ପାଇ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଛାତ୍ରୀଙ୍କ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣାସ୍ଥଳରେ ଅଧିକ ଯାଞ୍ଚ କରିଛି ଫୋରେନ୍ସିକ୍ ଟିମ୍। ଏ ବାବଦରେ ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ହିଁ ଖୋଲିବ ମୃତ୍ୟୁର ରହସ୍ୟ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।